ମାହାଙ୍ଗା ବ୍ଲକ ଚାହାପଡ଼ା ଗ୍ରାମ ପଞ୍ଚାୟତର ଜହଳ, ବ୍ରହ୍ମଗଦା ପ୍ରମୁଖ ଗ୍ରାମଗୁଡ଼ିକର ବହୁ ବନ୍ୟା ବିପନ୍ନ ପରିବାରଙ୍କ ନିକଟରେ ପହଞ୍ଚି ଜରିପାଲ, ରାସନ ସାମଗ୍ରୀ, ଘର ଭାଙ୍ଗି ଯାଇଥିବାରୁ ବିଦ୍ୟାଳୟରେ ଆଶ୍ରୟ ନେଇଥିବା ପରିବାରକୁ ଜରିପାଲ ସମେତ ରାତ୍ର ଭୋଜନ ପାଇଁ ବ୍ୟବସ୍ଥା କରିଛନ୍ତି ପିସିସି ପୂର୍ବତନ ସମ୍ପାଦକ ତଥା କଂଗ୍ରେସ ନେତା ପ୍ରଦୀପ୍ତ କୁମାର ଦାସ। ଲୋକମାନଙ୍କ ସୁଖ ଦୁଃଖ କଥା ବୁଝି କଂଗ୍ରେସ ନେତା ପ୍ରଦୀପ୍ତ ଦାସ ନିଜ ହାତ ପାଣ୍ଠିରୁ ଗରିବ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଥିବାରୁ ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଯୁବବର୍ଗ ଶ୍ରୀ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପ୍ରଶାସନ ଅପାରଗ ହେବ, ଯେଉଁଠି ପ୍ରଶାସନ ନିରପେକ୍ଷ ନ ହେବ, ତ ତଳିପା ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଦୁର୍ନୀତିରେ ବୁଡ଼ି ରହିବେ, ତାହେଲେ ସେଠି କ'ଣ କରାଯିବ ଆପଣମାନେ କୁହନ୍ତୁ। ଏବଂ ଜନସାଧାରଣ ଆପଣମାନଙ୍କୁ ବହୁତ, ମୁଁ ବାଇଟ୍ ଶୁଣୁଥିଲି, ଆପଣଙ୍କର ପରିବର୍ତ୍ତନର ପୁରା ଲାରା ଲଗେଇଲେଣି। ଏ ଆସନ୍ତା ପଞ୍ଚାୟତ ନିର୍ବାଚନ ଏକ ପରିବର୍ତ୍ତନର ବର୍ଷ ହେବ, ଏଥିରେ ସନ୍ଦେହ ନାହିଁ। ଚାହାପଡ଼ା ପଞ୍ଚାୟତର ବ୍ରହ୍ମବରଦା, ଜହଳ, 3 ନମ୍ବର ୱାର୍ଡ଼ ବୁଲି ମୁଁ ଆଜି ଫେରିଛି। ପୁଣି ଆଉ 2 ଦିନ ଭିତରେ ପୁଣି ରିଲିଫ କାର୍ଯ୍ୟ ଆରମ୍ଭ ହେଇଯିବ। ଏବଂ 5 ଦିନ ହେଲା ବୁଲୁଛି, ମୁଁ ଘରେ ଶୋଇନି।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।